ମନେପଡନ୍ତି ମୁଣ୍ଡା ଜାତିର ମଉଡ଼ମଣି। ଆଜି ହେଉଛି ଆଦିବାସୀ ମୁକ୍ତି ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ତିରୋଧାନ ଦିବସ। ଏହି ଅବସରରେ ଚଳଚଞ୍ଚଳ ହୋଇପଡ଼ିଛନ୍ତି ବଣ ମୂଲକର ଆଦିବାସୀ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଓ ଗୁଡାରିଠାରେ ବାମ ଦଳ ଓ କୃଷକ ସଙ୍ଗଠନ ପକ୍ଷରୁ ଏହାକୁ ପାଳନ କରାଯାଇଛି। ଆଦିବାସୀମାନେ ବିଭିନ୍ନ ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ହୋଇ ଉଠିଛନ୍ତି ମସଗୁଲ, ଆଉ ମନେ ପକାଉଛନ୍ତି ମୁଣ୍ଡା ଜାତିର ମଉଡ଼ମଣି ବିର୍ସାଙ୍କୁ। ଜଙ୍ଗଲ ଜମି ପାଇଁ ମାଗୁଛନ୍ତି ହକ୍।
ସେ ଯୋଉ ଜେଲ ଭୋଗିଛି ଏବଂ ଫାଶୀ କୁଣ୍ଡରେ ଝୁଲିଛି, ତାର ଆଦର୍ଶକୁ ନେଇକି ଆଜି ଆମ ଉପରେ ଯୋଉ ଫରେଷ୍ଟ ଜୁଲୁମ ଚାଲିଛି, ସେ ଫରେଷ୍ଟ ଜୁଲୁମ ବନ୍ଦ କରିବା ପାଇଁ ଆମେ ଏକତା ହେବା। ବିର୍ସା ମୁଣ୍ଡାର ଆଦର୍ଶକୁ ଆମେ ମାନି।
1875 ମସିହାରେ ଛୋଟ ନାଗପୁର ମାଳଭୂମି ଅଞ୍ଚଳର ବାମ୍ବା ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ବିର୍ସା। ନିଜ ମାଟିକୁ ଇଂରେଜ କବଳରୁ ମୁକୁଳାଇବା ପାଇଁ କରିଥିଲେ ସଂଗ୍ରାମ। 1900 ମସିହା ଜୁନ୍ ମାସ 9 ତାରିଖରେ ରାଞ୍ଚି ଜେଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।